ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ନିୟନ୍ତ୍ରଣ ବାହାରକୁ ଯାଉଛି ଆଳୁ ଦର, 20 ଛୁଇଁଲାଣି ଭାଉ। କଳାବଜାରୀ ମାତିଥିବା ଆଶଙ୍କାରେ ହୋର୍ଡିଂ ରୋକିବା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ବିଭିନ୍ନ ସ୍ଥାନରେ ରେଡ୍। ବିଜେଡିରେ ବାପାଙ୍କୁ କୋଣଠେସାକୁ ନେଇ ମୁହଁ ଖୋଲିଲେ ଦାମଙ୍କ ପୁଅ ସମ୍ବିତ। ମହାନଦୀ ଆଲୋଚନାକୁ ଡକା ନଯିବା ନେଇ କ୍ଷୋଭ, କହିଲେ ଅଭିଜ୍ଞତାକୁ ଉପଯୋଗ କରା ନଯିବା ଦୁର୍ଭାଗ୍ୟଜନକ। ଗରମ ବେଳେ ବିଜୁଳି ଗୁଲ, ତାତି ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଅଘୋଷିତ ପାୱାର କଟ୍କୁ ନେଇ ତେଜୁଛି ଅସନ୍ତୋଷ। କାଳବୈଶାଖୀକୁ ଦୋଷ ଦେଲେ ମନ୍ତ୍ରୀ। ପୁଣି ଅଶାନ୍ତ ରେଭେନ୍ସା କ୍ୟାମ୍ପସ। ରାତି ଅଧିଆ ସାଇନେ ଡାଏ ଘୋଷଣା ପରେ ହଷ୍ଟେଲ ଛାଡ଼ିବାକୁ ନେଇ ହଟହଟା ଛାତ୍ରଛାତ୍ରୀ। ପରୀକ୍ଷା ସରିନଥିବାରୁ ଲୋଡ଼ିଲେ ରାଜ୍ୟପାଳଙ୍କ ହସ୍ତକ୍ଷେପ। ପଥର ମାଫିଆଙ୍କ କବ୍ଜାରେ ଜଗନ୍ନାଥଙ୍କ ଜମି। ଖୋର୍ଦ୍ଧାରେ ବେଆଇନ ଭାବେ ଲୁଟୁଛନ୍ତି କୋଟି କୋଟି ଟଙ୍କାର ମୁଗୁନି ପଥର। ପାହାଡ଼ ଚାରିପଟେ ଟ୍ରେଞ୍ଚ ଖୋଳିବାକୁ ପ୍ରଶାସନର ଯୋଜନା। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଆଳୁ ବଜାରରେ ଲାଗିଛି ନିଆଁ। ସମସ୍ୟାର ସମାଧାନ ପାଇଁ 2 ମାସ ତଳେ ରାଜ୍ୟ ସରକାର ଯେଉଁ ଯୋଜନା କରିଥିଲେ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ। ନାଫେଡ୍ ଠାରୁ ଆଳୁ କିଣିଲେ 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା ଦେଲା ଭଳି ଏହା ହେବ। ତେଣୁ ସେଠୁ ମଧ୍ୟ ମୁହଁ ଫେରାଇ ଦେଲେଣି ସରକାର। ଏଣେ କଳାବଜାର ରୋକିବାକୁ ଯୋଗାଣ ବିଭାଗ ସଚିବଙ୍କ ଚିଠି ପରେ ରାଜ୍ୟର ବିଭିନ୍ନ ପରିବା ମାର୍କେଟରେ ଚାଲିଛି ଏବେ ରେଡ୍। ବ୍ୟବସାୟୀ ସଂଘ କହୁଛି ଯେ ବିହାର ଏବଂ ୟୁପିରୁ ଆଳୁ ଆସୁନାହିଁ, ପଶ୍ଚିମବଙ୍ଗରେ ରେଟ୍ ଖସିଲେ ଯାଇ ଓଡ଼ିଶାରେ ଦର କମିବ।
ସପ୍ତାହେ ତଳେ ଥିଲା 16, ତାପରେ 18, ଆଉ ଏବେ କିଲୋ ପିଛା 20 ଟଙ୍କା ଛୁଇଁଲାଣି ଅତ୍ୟାବଶ୍ୟକ ପରିବା ଆଳୁ। ତେବେ କ'ଣ ପାଇଁ ଆକାଶ ଛୁଆଁ ହୋଇଛି ଆଳୁ? କଳାବଜାରୀ ମାତି ନାହାନ୍ତି ତ? ଜାଣିବାକୁ ଆଜି ରାଜ୍ୟର ସବୁଠୁ ବଡ଼ ପରିବା ମାର୍କେଟ କଟକର ଛତ୍ରବଜାରରେ ହୋଇଥିଲା ଅତର୍କିତ ଚଢ଼ଉ। ରାଜ୍ୟରେ ଆଳୁ ଦର ବୃଦ୍ଧି ରୋକିବାକୁ ଯୋଗାଣ ବିଭାଗ ସଚିବଙ୍କ ସବୁ ଜିଲ୍ଲାପାଳଙ୍କୁ କଡ଼ା ଚିଠି ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ଆଳୁ ଷ୍ଟକ୍ ଯାଞ୍ଚ। ଏ ଦୃଶ୍ୟ ଢେଙ୍କାନାଳ ମ୍ୟୁନିସିପାଲିଟି ମାର୍କେଟର। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସଚିବ ଲେଖିଥିବା ଚିଠିରେ ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି, ଏବର୍ଷ ଆଳୁ ଉତ୍ପାଦନକାରୀ ରାଜ୍ୟ ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରେ କମ୍ ଆଳୁ ଉତ୍ପାଦନ ହୋଇଛି, ଯାହାର ଫାଇଦା ନେବା ଲକ୍ଷ୍ୟରେ କିଛି ବେପାରୀ ବେଆଇନ ଆଳୁ ମହଜୁଦ ରଖି କୃତ୍ରିମ ଅଭାବ ସୃଷ୍ଟି କରିପାରନ୍ତି। ତେଣୁ ବେଆଇନ ମହଜୁଦକାରୀଙ୍କ ବିରୋଧରେ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ବି କହିଛନ୍ତି। ସେପଟେ ଆଳୁ ସମସ୍ୟାର ସ୍ଥାୟୀ ସମାଧାନ ଲାଗି 2 ମାସ ତଳେ ନାଫେଡ୍ ମାଧ୍ୟମରେ ଆଳୁ କିଣିବାକୁ ନେଇ ରାଜ୍ୟ ସରକାର କରିଥିବା ଯୋଜନା ଏବେ ଦ୍ୱନ୍ଦ୍ୱରେ। ଯଦିଓ କେନ୍ଦ୍ର ଏଥିପାଇଁ ଅର୍ଥ ଦେବାକୁ ରାଜି ଅଛି, କିନ୍ତୁ ଉଚ୍ଚା ରେଟ୍ ଯୋଗୁଁ ନାଫେଡ୍ ମାଧ୍ୟମରେ ଆଳୁ କିଣିବେ କି ନାହିଁ ତାହା ସ୍ଥିର କରିପାରୁନାହାନ୍ତି ସରକାର।
ଆମକୁ ସରକାରଙ୍କର ନିର୍ଦ୍ଦେଶ ଥିଲା, ଆଜି କଲେକ୍ଟର ମଧ୍ୟ କହିଲେ ଆଉ ଆଳୁ ଠିକ୍ସେ ଆରାଇଭ୍ କରୁଛି କି ନାହିଁ, ଆଉ ରେଟ୍ କ'ଣ ଅଛି, କାଳେ ଖୁଚୁରା ବେପାରୀ ଅଧିକା ରେଟ୍ରେ ବିକୁଛନ୍ତି ଯେତିକି ରେଟ୍ରେ କିଣା ହେଇଛି, ତା ଉପରେ ଗୋଟେ ଆମକୁ ଆଜି ଗୋଟେ ଜଏଣ୍ଟ ରେଟ୍ କରିବା ପାଇଁ କହିଥିଲେ। କିନ୍ତୁ ଯେହେତୁ ସୋର୍ସ ପଏଣ୍ଟରେ ଟିକେ ରେଟ୍ ବଢ଼ିଯାଇଛି, ସେଥିପାଇଁ ଏଠି ସେମାନେ ଅଧିକା ରେଟ୍ରେ ବିକୁଛନ୍ତି। ତଥାପି ପ୍ୟାନିକ୍ ନାହିଁ।
ବିହାର, ପଞ୍ଜାବ ଆଉ ୟୁପିରେ 50ରୁ 70 ଭାଗ ଆଳୁ ମାତ୍ର ଲୋଡ଼ ହେଇଛି। କେବଳ ବେଙ୍ଗଲରେ ଆଳୁ ସଫିସିଏଣ୍ଟ ଅଛି। ସେଠି ଯେତେବେଳେ ଉଚ୍ଚା ରେଟ୍ ରହିଛି ଅଲ୍ ଇଣ୍ଡିଆ ମାର୍କେଟରେ, ସେ ବେଙ୍ଗଲ ଆଳୁଟା ଝାଡ଼ଖଣ୍ଡ, ବିହାର ଚାଲିଯାଉଛି। ତେଣୁ ସେଇ ହିସାବରେ ସେଠି ଯେତେବେଳେ ଉଚ୍ଚା ରେଟ୍ ରହୁଛି ତ ଓଡ଼ିଶାରେ ରହିବ।
ମାର୍କେଟ ମଧ୍ୟ ସେଇ କଥା, ସିଏ କେଉଁଠୁ ଆଣିବ? ସେ କ'ଣ ତିଆରି କରୁଛି ନା ଉତ୍ପାଦନ କରୁଛି? କିଣିକି ଦେବ। ତ ବର୍ତ୍ତମାନ ନାଫେଡ଼ ଯେଉଁ ରେଟ୍ଟା ଦେଇଛି, ସେ ରେଟ୍ଟା ଭୁବନେଶ୍ୱର ରେଟ୍ଠୁ ଅଧିକ। ମାନେ ଏଠି ଯେଉଁ 16 ଟଙ୍କା, ତା ରେଟ୍ ମଧ୍ୟ 16 ଟଙ୍କା ପଡ଼ୁଛି। ଯଦି ଆମେ କଲିକତାରୁ 16 ଟଙ୍କା ଆଣିବୁ, ଆମ ଲୋକଙ୍କୁ କେତେ ଦେବୁ? 20 ଟଙ୍କା ଦେବୁ। କନସିଡରିଂ କ'ଣ କରାଯିବ?
ମାଛ ମାଂସଠାରୁ ଶାଗ ଯାଏଁ ଓଡ଼ିଆ ଘର ରୋଷେଇଶାଳର ସବୁ ତରକାରୀରେ ଲାଗେ ଆଳୁ। ହେଲେ ପରିବା ଡାଲାର ଏ ରାଜା ଉପରେ ଦରବୃଦ୍ଧି ମାଡ଼ ଘାଇଲା କରିଛି ସାଧାରଣ ଲୋକଙ୍କୁ।
ଏବେ ଆଳୁ ତ ଅମଳର 3 ମାସ ନ ପୂରୁଣୁ ଆଳୁ ଆସିକି 18-20 ଧରିଲାଣି। ତେଣୁ ସେଥିପାଇଁ ଆଳୁ ପ୍ରତି ଟିକେ ମାପି ଚୁପିକି ତରକାରୀରେ ପକାଇବାକୁ ପଡ଼ୁଛି। ତେଣୁ ସାଧାରଣ ଲୋକ 18 ଟଙ୍କା 20 ଟଙ୍କା ଦେଇ ଯଦି ଆଳୁ କିଣିକି ଖାଇବେ, ତାହେଲେ ନିହାତି ଅସୁବିଧାର ସମସ୍ତେ ସମ୍ମୁଖୀନ ହେବେ।
କଟକରୁ ବିବର୍ତ୍ତନ ପଣ୍ଡା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବାପାଙ୍କ ପଟ ନେଇ ବାହାରିଲେ ପୁଅ। ମହାନଦୀ ପ୍ରସଙ୍ଗରେ ବିଜେଡି ବାପା ଡାକ୍ତର ଦାମୋଦର ରାଉତଙ୍କୁ କୋଣଠେସା କରିବା କଥାକୁ ହଜମ କରିପାରୁନାହାନ୍ତି ପୁଅ ସମ୍ବିତ ରାଉତରାୟ। ମହାନଦୀ ବିତର୍କରେ ବାପାଙ୍କୁ ବିଧାନସଭାରେ କହିବାକୁ ସୁଯୋଗ ନ ଦେବା, ତାଙ୍କ ସୁଦୀର୍ଘ ଅଭିଜ୍ଞତାକୁ ଉପଯୋଗ ନ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସମ୍ବିତ ରାଉତରାୟ। କେବଳ ଏତିକି ବି ନୁହେଁ, ବିଜେଡି ରାଜନୀତିରେ ଏକ ପ୍ରକାର ଅଲୋଡ଼ା ହୋଇପଡ଼ୁଥିବା ନିଜ ବାପାଙ୍କୁ ଦଳର ଆଭିମୁଖ୍ୟ ଆଘାତ ଦେଇଛି ବୋଲି ମଧ୍ୟ କହିଛନ୍ତି ସମ୍ବିତ।
ମୁଁ ତ ସକାଳୁ ପ୍ରସନ୍ନ ଆଚାର୍ଯ୍ୟ ସାଙ୍ଗେ କଥାବାର୍ତ୍ତା ହେଉଥିଲି। ମୁଁ କହିଲି, କି ଅଛି ସେ ମହାନଦୀ ବିଷୟରେ ଆଲୋଚନା କଲେ ମୋତେ କାହିଁ ଡାକୁନ? ମୋ ଘରଟା ପୁରା ସେଠି, ସବୁ ପାଣି ପୁରା ସେଇ ବାଟ ଦେଇ ଯାଉଛି। ଆଉ ସେ ବିଧାନସଭାରେ ତ 4 ଘଣ୍ଟା ଆଲୋଚନା ହେଲା, ମୋତେ କହିବାକୁ ଦିଆହେଲାନି। ଏଠି ତୁମେ ଆଲୋଚନା କରୁଛ, ମୋତେ ଡାକୁନ। ନା, ମୁଁ ଶୁଣିଲି ଆପଣଙ୍କୁ କୁହାହେଇଛି। ମୁଁ କହିଲି, କାହାଠୁ ଶୁଣିଲ? ତୁମେ ତ ଦାୟିତ୍ୱରେ ଅଛ।
ତମେ ତ କହିନ, ଆଉ ଶୁଣିବ କାହାଠୁ?
ପୁଅକୁ ବାଧିଛି ବାପାଙ୍କ ଏ ମହାନଦୀ କ୍ଷୋଭ। ଦଳରେ ଯେ ବାପା କୋଣଠେସା ହୋଇଛନ୍ତି ଏକଥାକୁ ବି ମର୍ମେ ମର୍ମେ ଅନୁଭବ କରୁଛନ୍ତି ନୂଆ କରି ସମ୍ପାଦକ ପଦ ପାଇଥିବା ପୁଅ ସମ୍ବିତ ରାଉତରାୟ।
ନିଶ୍ଚିତ ଭାବରେ କଷ୍ଟଟା ହେବାଟା ସ୍ୱାଭାବିକ, ନିଶ୍ଚିତ ଭାବରେ ହଟ୍ କରିବ। ଦୀର୍ଘ 45 ବର୍ଷର ଅଭିଜ୍ଞତା, ତାଙ୍କଠାରୁ ଅଧିକା ତଥ୍ୟ କାହା ପାଖରେ ନାହିଁ। ଠିକ୍ କଥା, ତାକୁ ଉପଯୋଗ କରିବା କଥା ସମସ୍ତଙ୍କର, ସେଇଟା ଯଦି ଆପଣ ନ କରିପାରୁଛନ୍ତି ତାହେଲେ ଦୁର୍ଭାଗ୍ୟର କଥା।
ନବୀନ ନିବାସରେ 2 ଦିନ ତଳର ବୈଠକ ବିଷୟରେ ବି ସମ୍ବିତ ମୁହଁ ଖୋଲିଛନ୍ତି। ବାପାଙ୍କୁ କାହିଁକି ଏ ବୈଠକକୁ ଡକାଗଲା ନାହିଁ ସେ ପ୍ରଶ୍ନରେ ଏହା ଦଳର ଅଭ୍ୟନ୍ତରୀଣ ମାମଲା ଓ ଉପର ଲେବୁଲ କଥା କହି ନିଜ ଅସହାୟତା ପ୍ରକାଶ କରିଛନ୍ତି ସମ୍ବିତ। କିନ୍ତୁ ସେ ବାପାଙ୍କ ପ୍ରତିନିଧି ଭାବେ ବୈଠକକୁ ଯାଇନଥିଲେ ବୋଲି କହିଛନ୍ତି। ନିଜ ଭବିଷ୍ୟତ ରାଜନୀତି ଜୀବନ ଉପରେ ବି ରୋକଠୋକ କହିଛନ୍ତି। ମୁଖ୍ୟମନ୍ତ୍ରୀ ଓ ବାପା ଚାହିଁଲେ ସେ 19 ନିର୍ବାଚନ ଲଢ଼ିବେ, କିନ୍ତୁ ଦାମଙ୍କ ପୁଅ ଭାବେ ସେ ପାଇଥିବା ପରିଚୟକୁ ନେଇ ଗର୍ବିତ ବୋଲି କହିଛନ୍ତି ସମ୍ବିତ।
ଯାଉନାହାନ୍ତି କି କୌଣସି କାର୍ଯ୍ୟକ୍ରମ କି ତାଙ୍କୁ ଡକା ହେଉନି, ସେଇଟା ଆଭ୍ୟନ୍ତରୀଣ ମାମଲା, ତା ବାବଦରେ ତ ମୁଁ କିଛି କହିପାରିବିନି, ମୁଁ କହିବାଟା ଶୋଭନୀୟ ନୁହେଁ। ଡକା ହେଉନି ନ ଡକା ହେଉନି ସେ ବାବଦରେ ମୁଁ କିଛି କହିବାର ନାହିଁ, ଏଇଟା ବହୁତ ଉପର ଲେଭେଲ କଥା, ମୁଁ ସାମାନ୍ୟ ଲୋକ। ସେଇଟା ଦୁଇ ଜଣଙ୍କ ଉପରେ ନିର୍ଭର କରେ। ପ୍ରଥମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ନିଷ୍ପତ୍ତି ସିଏ ନେବେ, ଏବଂ ଦ୍ୱିତୀୟ କଥା ତା ସଙ୍ଗେ ମୋ ବାପାଙ୍କର ଆଶୀର୍ବାଦ। 2009ରେ ବି ଟିକେଟ୍ ନେଇଥିଲି, ସେତେବେଳେ ବାପା ମନା କଲେ, ମୁଁ ଫେରି ଆସିଲି। 2014ରେ ବି ସୁଯୋଗ ଆସିଥିଲା। ତାଙ୍କ ଇଚ୍ଛାକୁ ମୁଁ ସବୁବେଳେ ପ୍ରାଧାନ୍ୟ ଦେଇଛି ବାପାଙ୍କର। ମୋ ବାପା ଦାମବାବୁ ଦାମୋଦର ରାଉତ ତାଙ୍କର ପୁଅ, ସେଇଟା ପାଇଁ ସେ ପରିଚୟ ପାଇଁ ମୁଁ ଗର୍ବ ଅନୁଭବ କରେ। ବାକି ସବୁ କଥା ପଛରେ, ମୋ ପ୍ରଥମ ପରିଚୟ ମୁଁ ତାଙ୍କ ପୁଅ। ପୁଅ ହିସାବରେ କ'ଣ ପାଇଲି ନ ପାଇଲି ସେଇଟା ଅଲଗା କଥା ନୁହଁ, ତାଙ୍କର ଯେଉଁ ପରିଚୟଟା ମୁଁ ପାଇଛି ପୁଅ ହିସାବରେ ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଏପଟେ ଦାମ ବିଜେଡିରେ ଅଲୋଡ଼ା ହେବା ଓ ଦଳର ମହାନଦୀ ରଣନୀତିରୁ ଦୂରରେ ରହିବା ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ମୁଖପାତ୍ର ଦେବୀ ପ୍ରସାଦ ମିଶ୍ର।
ମୁଁ ଦାମ ଭାଇଙ୍କ ସାଙ୍ଗେ କଥାବାର୍ତ୍ତା ହେବି।
ମହାନଦୀ ପ୍ରସଙ୍ଗ ଡାକିଛନ୍ତି ଆପଣ ତାଙ୍କୁ?
ହଁ, ମୁଁ କଥା ହେଇଛି।
କଥା ହେଇଛନ୍ତି? ଆଉ ସେ କହୁଛନ୍ତି ଡାକି ନାହାନ୍ତି ବୋଲି।
ନାଇଁ, କଥାବାର୍ତ୍ତା ହେଇଛୁ। ଦାମ ବାବୁ ଆମର ସିନିୟର ନେତା, ତେଣୁ ଆମେ କଥାବାର୍ତ୍ତା ହେଇଛୁ। ବିଭେଦ କାହିଁ ହେବ? ସେମିତି କିଛି ନାହିଁ।
ରାଜ୍ୟ ରାଜନୀତିରେ ଆଗକୁ ବହୁତ କିଛି ହେବାକୁ ଯାଉଛି ବୋଲି ଇଙ୍ଗିତ କରିଛନ୍ତି ଦାମଙ୍କ ପୁଅ ସମ୍ବିତ, ଯାହା ଦାମଙ୍କୁ ନେଇ ଭବିଷ୍ୟତର ହଲଚଲକୁ ଇସାରା କରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଜି ମଧ୍ୟ ରାଜ୍ୟରେ ଅନୁଭୂତ ହୋଇଛି ଅସମ୍ଭାଳ ତାତି। ଉପକୂଳ ଓଡ଼ିଶାରେ ହ୍ୟୁମିଡିଟି ମାତ୍ରାଧିକ ଥିବାରୁ ପ୍ରବଳ ଗୁଳୁଗୁଳି ମଧ୍ୟ ଅନୁଭୂତ ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ 40 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା। ପଶ୍ଚିମ ଓଡ଼ିଶାର ଅବସ୍ଥା ସାଂଘାତିକ ଥିବାବେଳେ ବଲାଙ୍ଗୀରରେ ଆଜି ସର୍ବାଧିକ 44.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ସୋନପୁରରେ ମଧ୍ୟ ପାରଦ 44 ଡିଗ୍ରୀ ଉପରେ ରହିଥିବା ବେଳେ ଝାରସୁଗୁଡ଼ା, ସମ୍ବଲପୁର, ତାଳଚେର ଏବଂ ଟିଟଲାଗଡ଼ରେ ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। ଏପଟେ ତାତି ସାଙ୍ଗକୁ ଦାଉ ସାଧୁଛି ଘନ ଘନ ବିଦ୍ୟୁତ ବିଭ୍ରାଟ। ଦିନ ତ ଦିନ, ରାତିରେ ମଧ୍ୟ ଦୟନୀୟ ସ୍ଥିତି। ଖରାଦିନେ ରାଜ୍ୟରେ ବିଦ୍ୟୁତ ସେବା ନିୟମିତ କରିବା ଲାଗି ଅନେକ ପଦକ୍ଷେପ ନେଇଥିବା କହୁଛି ବିଦ୍ୟୁତ ବିଭାଗ, ହେଲେ ସ୍ଥିତି ଯାହାକୁ ତାହା।
ରାଜ୍ୟର ଅନ୍ୟତମ ଉତ୍ତପ୍ତ ସହର ନୂଆପଡ଼ା। ଏଠି ପାରା 42 ଡିଗ୍ରୀ ପାର କଲାଣି। ଦିନ 10ଟା ବାଜିବା କ୍ଷଣି ପଦାକୁ ଗୋଡ଼ କାଢ଼ିବାକୁ ଭୟ। ଘରେ ରହିଲେ ନିସ୍ତାର ବି ନାହିଁ, କାରଣ ଘରେ ବିଜୁଳି ଗାୟବ, ଫ୍ୟାନ୍ ଫ୍ରିଜ୍ ସବୁ ଅଚଳ। ତେବେ ଇଏ ଦିନକର ସ୍ଥିତି ନୁହେଁ, ନିତି ଏମିତି ବିଦ୍ୟୁତ ବିଭ୍ରାଟର ସମ୍ମୁଖୀନ ହେଉଛନ୍ତି ଜିଲ୍ଲାବାସୀ। ଦିନ ତ ଯେମିତି ସେମିତି କଟିଯାଉଛି, ରାତି ହେଲେ ସ୍ଥିତି କିନ୍ତୁ ଅସମ୍ଭାଳ। ଲୋକଙ୍କ ଅଭିଯୋଗ, ଏଠି ଦିନକୁ ମାତ୍ର 2ରୁ 4 ଘଣ୍ଟା ବିଜୁଳି ରହିଲେ ଢେର। ତେବେ କୋମନାରେ ଥିବା ବ୍ରେକରରେ ତ୍ରୁଟି ଯୋଗୁଁ ଖରିଆର ଗ୍ରିଡ୍ ବାରମ୍ବାର ଟ୍ରିପ୍ କରିବା ଦ୍ୱାରା ବିଦ୍ୟୁତ ବିଭ୍ରାଟ ହେଉଥିବା କହିଛନ୍ତି ୱେସ୍କୋ ଏସ୍ଡିଓ। ଏହାର ସମାଧାନ ଲାଗି ଉଦ୍ୟମ କରାଯାଉଛି ଏବଂ 20ରୁ 25 ଦିନ ମଧ୍ୟରେ ସ୍ଥିତି ସ୍ୱାଭାବିକ ହୋଇଯିବ ବୋଲି ସେ ସୂଚନା ଦେଇଛନ୍ତି।
24 ଘଣ୍ଟାରେ କଣ୍ଟିନ୍ୟୁ 2 ଘଣ୍ଟା ରହିଲେ ବି ବହୁତ ବଡ଼ କଥା। କେତେବେଳେ 15 ମିନିଟ୍ ରହୁଛେ ଆର୍ ପଲଉଛେ ଯେ ଦିନ ସାରା ନି ଆଇବାର୍। ଇଥିର୍ ଲାଗି ଏବେ ଯେନ୍ ଖରାଟା ଯେନ୍ତା ବଢ଼ି ଚାଲିଛେ, ତାର୍ ବାହାରେ ଯେନ୍ ଲାଇଟ୍ ବାରମ୍ବାର ଅଘୋଷିତ ଯେନ୍ ବିଦ୍ୟୁତ କାଟ ହଉଛେ, ପରିବାର ସାରା ମାନେ ବହୁତ ହଇରାଣ ହେବାର ପଡୁଛେ।
କୁମନାର ଯେଉଁ ବ୍ରେକର ଗୁଡ଼ା ଖରାପ ଥିବା ଯୋଗୁଁ ସେଇଟା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ଆଉ ସେଥିପାଇଁ ଆମେ ପ୍ରୋଟେକ୍ସନ୍ ମାନେ ନେବା ଲାଗି ଖୁବ୍ ଚଞ୍ଚଳ ଗୋଟେ ପ୍ରପୋଜାଲ୍ ଚାଲିଛି। ଗୋଟେ ନୂଆ ବ୍ରେକରଟେ 10-15 ଦିନ ଭିତରେ ଇନଷ୍ଟଲ୍ ହେବାକୁ ଯାଉଛି। ଆଉ ସେଇଟା ହେଲେ ଧରନ୍ତୁ ଯେଉଁ ଖରିଆର ଗ୍ରିଡ଼ରୁ ଟ୍ରିପ୍ କରୁଛି, ଆଉ ସେ ଟ୍ରିପ୍ କରିପାରିବନି।
କେନ୍ଦୁଝର ଜିଲ୍ଲାର ତେଲକୋଇରେ ବି ସମାନ ଅବସ୍ଥା। ଖରା ଯେତିକି କଷ୍ଟ ଦେଉନାହିଁ, ତାଠାରୁ ଅଧିକ କଷ୍ଟ ଦେଉଛି ଅଘୋଷିତ ବିଦ୍ୟୁତ କାଟ। ତା ସାଙ୍ଗକୁ ଏବେ କାଳବୈଶାଖୀ ବର୍ଷା ପବନ ସ୍ଥିତିକୁ ଅଧିକ ଜଟିଳ କରିଛି। ପବନ ହେଲା କ୍ଷଣି ବିଜୁଳି ଗାୟବ।
ଆଉ ଥରେ ଗଲେ ପୁଣି କେବେ ଆସିବ ତାହା କହିବା ମୁସ୍କିଲ। ସମସ୍ୟାର ସମାଧାନ ଲାଗି କର୍ତ୍ତୃପକ୍ଷଙ୍କ ପାଖରେ ବାରମ୍ବାର ଅଭିଯୋଗ, ଆନ୍ଦୋଳନ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ବିଭିନ୍ନ ଫୋରମ୍ ମାଧ୍ୟମରେ ବହୁତ ଥର ଆନ୍ଦୋଳନ କରାହେଇଛି। ଇଭିନ୍ ଜାତୀୟ ରାଜପଥ ବି ଅବରୋଧ କରାହେଇଛି। ବିଭିନ୍ନ ସ୍ତରରେ ସରକାରୀ ଅଧିକାରୀମାନେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇକି କିଛି ବି ତାର ସୁଫଳ ଆଜି ପର୍ଯ୍ୟନ୍ତ ମିଳିନାହିଁ।
ପଳାସପଙ୍ଗା ଗ୍ରିଡ଼ରୁ ଯେଉଁ କାଳବୈଶାଖୀ କଣ୍ଟିନ୍ୟୁଅସ୍ ଚାଲିଛି, ତା ପାଇଁ ଯେତେ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ତେଲକୋଇକୁ ଲାଇନ୍ ଦେବାଟା ଟିକେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆମର ଲୋକ ସଜାଗ ଅଛନ୍ତି। ଆମେ ଚାହୁଁଛୁ ଯେତେ ଶୀଘ୍ର ତାକୁ ରେଷ୍ଟୋର କରିବା ପାଇଁ।
ଅଘୋଷିତ ବିଦ୍ୟୁତ କାଟ କେବଳ ନୂଆପଡ଼ା କିମ୍ବା କେନ୍ଦୁଝର ଜିଲ୍ଲାର ସମସ୍ୟା ନୁହେଁ, ରାଜ୍ୟର ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ କାଟକୁ ନେଇ ଲୋକେ ଅତିଷ୍ଠ। ତେବେ ବିଭାଗୀୟ ମନ୍ତ୍ରୀ ଅଘୋଷିତ ବିଦ୍ୟୁତ କାଟ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସଫେଇ ଦେଇଛନ୍ତି, ରାଜ୍ୟରେ ଆବଶ୍ୟକତା ଅନୁଯାୟୀ ବିଜୁଳି ଅଛି। ତେବେ ବର୍ଷା, ପବନ ଓ ଅଧିକ ଲୋଡ ଯୋଗୁଁ କେଉଁଠି କେମିତି ବିଭ୍ରାଟ ହେଉଛି।
ଯେଉଁଠି ଓଭରଲୋଡ଼ ହେଇଯାଉଛି ତାକୁ ଷ୍ଟେବିଲାଇଜ୍ କରିବା ପାଇଁ ଏବଂ କାଳବୈଶାଖୀ ଏମିତି ଜାଗାରେ ସାମୟିକ ହିସାବରେ ତାକୁ କଟ୍ କରାହେଉଛି ଓଭରଲୋଡ଼ ପାଇଁ, ଏବଂ ପାୱାର କଟ୍ ପାଇଁ ସେମିତି କୌଣସି ନିର୍ଦ୍ଦେଶ ଦିଆହେଇନି ଡିପାର୍ଟମେଣ୍ଟ ତରଫରୁ।
ରାଜ୍ୟର ପ୍ରାୟ ସବୁ ଗାଁକୁ ବିଦ୍ୟୁତ ସଂଯୋଗ ହୋଇଥିବା କୁହାଯାଉଛି। ଏବେ ଲକ୍ଷ୍ୟ ସମସ୍ତଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ସୁନିଶ୍ଚିତ କରିବା। ମାତ୍ର ଏବେ ରାଜ୍ୟର ସ୍ଥିତି ଯାହା, ଲକ୍ଷ୍ୟ କେବେ ପୂରଣ ହେବ ତାହା କହିବା ମୁସ୍କିଲ। ନୂଆପଡ଼ାରୁ ମାୟାଧର ସରାଫ, ତେଲକୋଇରୁ ଚିନ୍ମୟ ସାହୁ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରେଭେନ୍ସାରେ ପୁଣି ଛାତ୍ର ଅଶାନ୍ତି ଦେଖାଦେଇଛି। ବିଭିନ୍ନ ଦାବି ନେଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ଦେଖି ଗତକାଲି ରାତିରେ ସାଇନେ ଡାଏ ଘୋଷଣା କରିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ହେଲେ ପରୀକ୍ଷା ସରିନଥିବା ବେଳେ ହଠାତ୍ ହଷ୍ଟେଲ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦିଆଯିବା ପରେ ଅସୁବିଧାରେ ପଡ଼ିଯାଇଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ଆଜି କିଛି ବିଭାଗର ପରୀକ୍ଷା ବାତିଲ ହୋଇଥିବା ବେଳେ ସମସ୍ୟା ସମାଧାନ ପାଇଁ ଖୁବ୍ ଶୀଘ୍ର କିଛି ନିଷ୍ପତ୍ତି ହେବ ବୋଲି କହିଛନ୍ତି ରେଜିଷ୍ଟ୍ରାର। ସେପଟେ ଏହି ବିବାଦର ସମାଧାନ କରିବା ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ରିୟାନୁଷ୍ଠାନ କମିଟି ଏବଂ ଏବିଭିପି ପ୍ରତିନିଧି ଦଳ ଆଜି ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ମଧ୍ୟ ଦେଇଛନ୍ତି।
ହଷ୍ଟେଲ ନବୀକରଣକୁ ନେଇ ବିବାଦ ପରେ ରେଭେନ୍ସାରେ ବଢୁଛି ଛାତ୍ର ଅଶାନ୍ତି। ଏଣେ ରାତି ଅଧିଆ ସାଇନେ ଡାଏ ଘୋଷଣା ପରେ ଦୁର୍ଦ୍ଦଶାରେ ଛାତ୍ରଛାତ୍ରୀ। ବାଧ୍ୟବାଧକତାରେ ହଷ୍ଟେଲ ଛାଡ଼ି ଚାଲିଯାଉଛନ୍ତି ଶହ ଶହ ପିଲା। ହେଲେ କ୍ୟାମ୍ପସ ଛାଡ଼ିବା ପରେ ଏବେ ଯିବେ କୁଆଡ଼େ ତାକୁ ନେଇ ଚିନ୍ତା। କାରଣ ପରୀକ୍ଷା ସମ୍ପୂର୍ଣ୍ଣ ସରିନି। ଅନେକ ବିଭାଗରେ ଏବେ ବି କିଛି କିଛି ବିଷୟରେ ପରୀକ୍ଷା ବାକି ଅଛି। ତା ସହ ଆଗକୁ ଏଣ୍ଟ୍ରାନ୍ସ ଲାଗି ବି ପ୍ରସ୍ତୁତି ଚାଲିଛି। ଏଭଳି ସ୍ଥିତିରେ ରାଜ୍ୟ କଥା ଛାଡ଼ନ୍ତୁ, ବାହାର ରାଜ୍ୟର ଛାତ୍ରଛାତ୍ରୀଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଛି।
ଗୋଟେ ଏକ୍ଜାମ୍ ଥିଲା, ଆଜି ଥିଲା, କ୍ୟାନସଲ୍ ହେଇଗଲା। ସଡନ୍ ପ୍ଲାନ୍ ହେଲା କି ସାଇନ୍ ଡାଏ ହେଉଛି ଆଣ୍ଡ ଆମକୁ ଏବେ ଛାଡ଼ିବାକୁ ପଡ଼ୁଛି। କିଛି ଘର ବହୁତ ଦୂର ଅଛି ଆଣ୍ଡ ଏବେ ଆମେ ବହୁତ ଅସୁବିଧା ଫେସ୍ କରୁଛୁ, ପ୍ରୋବ୍ଲେମ୍ ଫେସ୍ କରୁଛୁ।
ଘର ତ ବହୁତ ଦୂର, ଏବେ ପ୍ୟାରେଣ୍ଟସ୍ ବି ଇଜିଲି ମାନେ ଆମ ପାଖରେ ପହଞ୍ଚି ପାରିବେନି। ଆଉ ଏକ୍ଜାମ୍ର ଅଲଗା ଟେନସନ୍, ରିଜଲ୍ଟ ବାହାରିବନି ଥର୍ଡ଼ ଇୟର୍ସର, ପିଜି ମାନଙ୍କ ତାଙ୍କର ଜବ୍ ସବୁ ପ୍ରୋବ୍ଲେମ୍ ହେଉଛି।
ସମସ୍ତଙ୍କ ପାଇଁ ଗୋଟେ ମେଣ୍ଟାଲ ପ୍ରେସର, ମେଣ୍ଟାଲ ହାରାସମେଣ୍ଟ ଭଳିଆ ହିଁ ଲାଗୁଛି, because ଏମିତି ବହୁତ ସାରା ଲୋକ ଅଛନ୍ତି ଯାହାଙ୍କର ଥିଓରି ପେପର ସରିନି, 11thକୁ ଥିଓରି ପେପର ଥିଲା, 12thର ଉତ୍କଳର ଏକ୍ଜାମ ଅଛି। କିନ୍ତୁ ଏମିତି ଯଦି ଆମର କ୍ୟାରିୟର ସହିତ ଖେଲବାଡ଼ ହେଉଛି, ତ ଆପଣ କ'ଣ ଭାବୁଛନ୍ତି କ'ଣ ହେଇପାରିବ?
ଏପଟେ ଛାତ୍ର ଅଶାନ୍ତିକୁ ରୋକିବା ଲାଗି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସାଇନେ ଡାଏ ଘୋଷଣା କରିଥିଲେ ବି ଏହା କ୍ୟାମ୍ପସର ତାତିକୁ କମାଇ ପାରିନି। ଆଜି ବି ବହୁ ଛାତ୍ରଛାତ୍ରୀ ରେଭେନ୍ସା ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଛନ୍ତି। କୁଳପତିଙ୍କ ନିଷ୍ପତ୍ତିକୁ ବିରୋଧ କରି ସେମାନେ ଆଲୋଚନା ଦାବିରେ ଅଡ଼ି ବସିଛନ୍ତି।
ଆମ ୟୁନିଭର୍ସିଟିରେ ବାତାବରଣ କିଛି ଖରାପ ନାହିଁ। କିଛି ପିଲା ରାସ୍ତା ଭୁଲି ଯାଇଛନ୍ତି ବୋଧେ, ଦେଖିବେ ତାଙ୍କ ରାସ୍ତା ଭୁଲ ହେଲା, ତାପରେ ଆସିବେ। ଷ୍ଟାଫ୍ ମିଟିଂ ଜଲ୍ଦି ଡକାଯିବ ଦିନେ ଦିନେ। ଆମେ ବର୍ତ୍ତମାନ ଚାହୁଁନୁ ଯେ ଆଜି କାହିଁ ମାନେ ମୁଁ ପୋଷ୍ଟପୋନ୍ କରିଦେଲି ଯେ ପିଲାମାନେ ଭୁଲ ନେବେ ଯେ ଆମେ ତାଙ୍କ ଏଗେନଷ୍ଟରେ କିଛି ଷ୍ଟ୍ରାଟେଜି କରୁଛୁ, ସେମିତି ଭୁଲ ଭାବିବେ ସେମାନେ।
ଏକାଡେମିକ୍ କାଉନସିଲ୍ ନିଶ୍ଚୟ ଡକାଯିବ ଏବଂ ଖୁବ୍ ଶୀଘ୍ର ଆମେ ତାପରେ ଡିସିସନ୍ ନେବୁ, ଯେହେତୁ ପିଲାଙ୍କର ଏହା ଭବିଷ୍ୟତ ନିର୍ଭର କରେ। ତେଣୁ ଆମେ ଚେଷ୍ଟା କରିବୁ ସେମାନଙ୍କର ଯେମିତି କ୍ଷତି ନ ହେବ।
ରେଭେନ୍ସାରେ ହଷ୍ଟେଲ ନବୀକରଣ ପାଇଁ ଛାତ୍ରଛାତ୍ରୀଙ୍କୁ ଆସନ୍ତା 28 ତାରିଖରୁ ମାସକ ପାଇଁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ତେବେ ଛାତ୍ରଛାତ୍ରୀ ଏହାକୁ ବିରୋଧ ସହ ଫି ବୃଦ୍ଧି ପ୍ରତ୍ୟାହାର, ସେଲ୍ଫ ଫାଇନାନ୍ସିଂ କୋର୍ସକୁ ରେଗୁଲାର କରିବା ଦାବିରେ ଗତକାଲି କୁଳପତିଙ୍କ ଅଫିସ ଘେରାଉ କରିଥିଲେ। ପରେ ଏହାକୁ ନେଇ କ୍ୟାମ୍ପସରେ ଉତ୍ତେଜନା ବଢ଼ିବାରୁ ହଠାତ୍ ଗତକାଲି ସାଇନେ ଡାଏ ଘୋଷଣା ହୋଇଥିଲା। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଏବେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସମ୍ପର୍କିତ ଖବର। ଆସନ୍ତାକାଲି ପ୍ରଚାରର ଶେଷ ଦିନ। ଶେଷ ଦିନରେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଜୋରଦାର ପ୍ରଚାର କରିବେ ତିନି ପ୍ରମୁଖ ଦଳ ଭାରତୀୟ ଜନତା ପାର୍ଟି ବିଜେପି, କଂଗ୍ରେସ ଏବଂ ଜେଡିଏସ୍। ଆଜି ମଧ୍ୟ ବିଜେପି ପାଇଁ 7ଟି ସ୍ଥାନରେ ମାରାଥନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 3P ପରେ ପୁଣି ଥରେ ସେହିଭଳି ଢଙ୍ଗରେ କଂଗ୍ରେସ ଉପରେ ବର୍ଷିଛନ୍ତି ମୋଦି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ପ୍ରଚାର କରିଛନ୍ତି। ସେପଟେ କଂଗ୍ରେସର ମଙ୍ଗ ଧରିଥିବା ରାହୁଲ ସିଦ୍ଧରମୈୟାଙ୍କ ଯୋଡ଼ି ମଧ୍ୟ ଶେଷ ପର୍ଯ୍ୟାୟ ପ୍ରଚାର ଅଭିଯାନକୁ ଆହୁରି ଜୋରଦାର କରିଛନ୍ତି। ବାସଭନାଗୁଡ଼ିରେ ରାହୁଲ ଗାନ୍ଧୀ ଏବଂ ଚାମୁଣ୍ଡେଶ୍ୱରୀରେ ସିଦ୍ଧରମୈୟା ରୋଡ୍ ଶୋ କରିଛନ୍ତି। ସେପଟେ ନିର୍ବାଚନ ପୂର୍ବରୁ ପଶ୍ଚିମ ବେଙ୍ଗାଲୁରୁର ଜଲାହାଲି ସ୍ଥିତ ଏକ ଫ୍ଲାଟ୍ରୁ 9000ରୁ ଅଧିକ ଭୋଟର କାର୍ଡ ଜବତକୁ ନେଇ ରାଜନୀତି ବର୍ତ୍ତମାନ ବେଶ୍ ସରଗରମ ହୋଇଉଠିଛି। ରାଜା ରାଜେଶ୍ୱରୀ ନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରୁ ଏସବୁ ଭୋଟର କାର୍ଡ ଜବତ କରିଛି ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଗଠିତ ଫ୍ଲାଇଂ ସ୍କ୍ୱାଡ୍, ଯାହାକୁ ନେଇ ଆପତ୍ତି ମଧ୍ୟ ଉଠାଇଛି ଭାରତୀୟ ଜନତା ପାର୍ଟି ବିଜେପି।